ନମସ୍କାର, ମୁଁ ନଳିନୀ। ପ୍ରକାଶ ପାଇଛି 2018 ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାର ଫଳ। ମୋଟ 218 ଜଣ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି, ଯେଉଁଥିରେ ଅଛନ୍ତି 72 ଜଣ ମହିଳା। ଓଏସ୍ ଟପ୍ପର ହୋଇଛନ୍ତି ଦେବାଶିଷ ପଣ୍ଡା। ତେବେ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ ଏହି ପରୀକ୍ଷାର୍ଥୀମାନେ କେମିତି ପାଇଲେ ସକ୍ସେସ୍, ଆପଣ ବି ଜାଣନ୍ତୁ ସେମାନଙ୍କ ସକ୍ସେସ୍ରେ ଫଣ୍ଡା। ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସକ୍ସେସ୍ ସିକ୍ରେଟ୍। କ'ଣ ଏମାନଙ୍କର ସକ୍ସେସ୍ ସିକ୍ରେଟ୍, କିଭଳି ଭାବରେ ଏମାନେ ପାଇଛନ୍ତି ସଫଳତା? ସବୁଠୁ ବଡ଼ କଥା ହେଉଛି ଆଜି ସବୁଠି ଏମାନଙ୍କୁ ନେଇ ହିଁ ଚର୍ଚ୍ଚା। ଓଏସ୍ ପରୀକ୍ଷାରେ ସୁନ୍ଦରଗଡ଼ ଜିଲ୍ଲା ବଣାଇର ଦେବାଶିଷ ପଣ୍ଡା ଟପ୍ପର ହୋଇଥିବା ବେଳେ ପଞ୍ଚମ ସ୍ଥାନରେ ଅଛନ୍ତି ରାଜଗାଙ୍ଗପୁରର ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା। ସେହିଭଳି 46ତମ ସ୍ଥାନରେ ଅଛନ୍ତି ରାଜଗାଙ୍ଗପୁରର ଅସୀମା ପାଢ଼ୀ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ଏହି ପରୀକ୍ଷାରେ ପଞ୍ଚମ ସ୍ଥାନ ଅଧିକାର ପାଇଁ ଶ୍ରେୟ ଦେଇଛନ୍ତି ପ୍ରତିଦିନ ସେ 7ରୁ 8 ଘଣ୍ଟା କଠିନ ପରିଶ୍ରମ କରୁଥିବା ନାରାୟଣ ପ୍ରିୟଦର୍ଶିନୀ ପଣ୍ଡା। ଏହାର ଶ୍ରେୟ ନିଜ ବାପା ମା ଏବଂ ପରିବାରର ଅନ୍ୟମାନଙ୍କ ସହିତ ରାଜ୍ୟର ପଞ୍ଚମ ସ୍ଥାନ ସେ ଅଧିକାର କରିଛନ୍ତି ବୋଲି କହିଛନ୍ତି। ତେବେ ଆଗାମୀ ଦିନରେ ପରିଶ୍ରମ କଲେ ସଫଳତା ମିଳିବ ବୋଲି ମଧ୍ୟ ସେ କହିଛନ୍ତି। ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡାଙ୍କ ବାପା ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ହୋଇଥିବା ବେଳେ ମା ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ରାଜ୍ୟରେ ପଞ୍ଚମ ସ୍ଥାନ ଅଧିକାର କରିଥିବା ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା ରାଜଗାଙ୍ଗପୁର ପାଇଁ ଗର୍ବ ଆଣିଦେଇଛନ୍ତି। ଓଏସ୍ ପରୀକ୍ଷା ଫଳାଫଳ ପ୍ରକାଶିତ ହେବା ପରେ ତାଙ୍କ ପରିବାରରେ ବର୍ତ୍ତମାନ ଖୁସିର ଲହରୀ ଦେଖିବାକୁ ମିଳିଛି। ପିଲାଦିନୁ ଭଲ ପାଠ ପଢୁଥିବା ଝିଅ ଆଜି ତାର ସଫଳତା ପାଇଛି ବୋଲି ତାଙ୍କର ବାପା କହିଛନ୍ତି।
ସାର୍, ନିଶ୍ଚିତ ବହୁତ ଖୁସି ଲାଗୁଛି ଆଉ ଆଶା କରୁଛି କି ଆଗକୁ ବି ମୁଁ କିଛି ହାସଲ କରିବି। ସାର୍, କୌଣସି ବି ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ସ ପାଇଁ minimum 7 to 8 hours a day ତ ଦେବାକୁ ପଡ଼େ। ସାର୍, ମୁଁ ମୋର MSc Masters continue କରୁଥିଲି ବାଙ୍ଗାଲୋରରେ, ତ ମୁଁ ମୋ ମାଷ୍ଟର୍ସ ସହିତ ମୋର ପ୍ରିପାରେସନ୍ ଅଫ୍ ସିଭିଲ୍ ସର୍ଭିସେସ୍ ବି କଣ୍ଟିନ୍ୟୁ କରିଥିଲି। ତ ସାର୍, ଏବେ ଜଷ୍ଟ ମୋର ମାଷ୍ଟର୍ସ ସରିଲା ଆଉ civil services I was able to qualify. Sir, ନିଶ୍ଚିତ ଏଇଟା ତ OCS ହେଲା। ଆଶା କରିବି ଯେ ମୁଁ ଆଗକୁ IAS ମଧ୍ୟ ଟ୍ରାଏ କରେ UPSCରେ।
ତାର ମେନ୍ ଏମ୍ ଥିଲା କେମିତି ପାଠ ପଢ଼ିବ ସବୁବେଳେ। ସେ ତାର ପିଲାବେଳୁ ସେ ଡିଭିଏମ୍ରେ ବି ତାର ଭଲ ପୋଜିସନ୍ ଥିଲା। ତାପରେ ବିଭିନ୍ନ ସମୟରେ ଇଏ OUTରେ ମଧ୍ୟ ତାର ଭଲ ନାଁ ରହିଥିଲା ପଢ଼ାରେ। ତାପରେ ଯେଉଁ ବର୍ତ୍ତମାନ କରୁଥିଲା PG ବାଙ୍ଗାଲୋରରେ।
ସକ୍ସେସ୍ ହାସଲ କରିଥିବା ଏହି ପ୍ରତିଯୋଗୀ ଏମାନଙ୍କୁ କହିପାରିବା, କାରଣ ପ୍ରତି ମୁହୂର୍ତ୍ତରେ ଏମାନେ କମ୍ପିଟିସନ୍ କରୁଥିଲେ। ପ୍ରତି ମୁହୂର୍ତ୍ତରେ ସେ ସଫଳତାର ସ୍ୱାଦ ଚାଖିବା ପାଇଁ ଅହରାତ୍ର ସେମାନେ ପରିଶ୍ରମ କରୁଥିଲେ ଏବଂ ଯେତେବେଳେ ସେଇ ମୁହୂର୍ତ୍ତ ସେମାନଙ୍କ ପାଖରେ ଆସି ପହଞ୍ଚିଛି, ଆଜି ସେମାନଙ୍କ ପାଇଁ ସେଲିବ୍ରେସନର ଦିନ। ସମସ୍ତଙ୍କ ପାଖରୁ ସେମାନଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ସେଇ ପ୍ରତିଯୋଗୀଙ୍କ ସହିତ ତାଙ୍କ ବାପା ମାଙ୍କ ପାଇଁ ମଧ୍ୟ ଆଜିର ଦିନ ବେଶ ସ୍ମରଣୀୟ ହୋଇ ରହିବ, ଯେତେବେଳେ ସେମାନେ ଏ ଖବର ପାଇସାରିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସଫଳତା ପାଇବା ପାଇଁ ସେମାନଙ୍କୁ ଅନେକ ପରିଶ୍ରମ କରିବା ପାଇଁ ପଡ଼ିଛି, କାରଣ ଏ ସଫଳତା ଏତେ ସହଜ ନଥିଲା। ଏ ସଫଳତାର ଶ୍ରେୟ ଅନେକ ସେମାନଙ୍କର ବାପା ମାଙ୍କୁ ଦେବା ସହିତ ନିଜର ଗୁରୁଜୀ ଗୁରୁମାଙ୍କୁ ଦେଉଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସବୁ ଶ୍ରେୟ ସେମାନଙ୍କ ପାଇଁ, କାରଣ ସେମାନେ ହିଁ ଅହରାତ୍ର ପରିଶ୍ରମ କରିଛନ୍ତି, ଯାହାଫଳରେ ସେମାନେ ଆଜି ଏ ସଫଳତା ହାସଲ କରିଛନ୍ତି। ତେବେ ଯିଏ ଟପର ହୋଇଛନ୍ତି ଦେବାଶିଷ ପଣ୍ଡା, ବର୍ତ୍ତମାନ ସେ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଦେବାଶିଷ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ। ଯେତେବେଳେ ଶୁଣିଲେ ଆପଣ ଟପର ହୋଇଛନ୍ତି, ସେତେବେଳେ କିଭଳି ଫିଲିଙ୍ଗସ୍ ଥିଲା, ଫାଷ୍ଟ ଜାଣିବା ପାଇଁ ଚାହିଁବୁ।
ଅନଏକ୍ସପେକ୍ଟେଡଲି ମ୍ୟାମ୍ ହେଲା, ମାନେ ମୁଁ ଭାବୁଥିଲି ହବ ରାଙ୍କ, କିନ୍ତୁ ଅନଏକ୍ସପେକ୍ଟେଡଲି ରାଙ୍କ 1 ହେଲା। ବହୁତ ଖୁସି ଲାଗିଲା। ହଠାତ୍ କି ସଡନଲି ମୁଁ ଜଣେ ମ୍ୟାମଙ୍କଠୁ ଜାଣିବା ପାଇଁ ପାଇଲି, ତ ସେ ବହୁତ ଖୁସି ଲାଗିଲା ସେଇ ଜିନିଷଟା। ଆଉ କେବେ ଏକ୍ସପେକ୍ଟ କରିନଥିଲି କି ରାଙ୍କ 1 ହେବି ବୋଲି। ଆଉ
ଓକେ, କେତେ ର୍ୟାଙ୍କ ରଖିବେ ବୋଲି ଭାବିଥିଲେ ବା ଆଶା କରିଥିଲେ?
ମାନେ ପରୀକ୍ଷା ଯେହେତୁ ଭଲ ଯାଇଥିଲା, ମେନ୍ସ ଗୁଡା, ଆଉ ତାପରେ ଇଣ୍ଟରଭ୍ୟୁ ବି ଟିକେ ଭଲ, ମାନେ ମୋ ହିସାବରେ ଟିକେ ଭଲ ହେଇଥିଲା, ତେଣୁ ମତେ ଲାଗୁଥିଲା ରାଙ୍କ ହବ। କିନ୍ତୁ ମାନେ ଯେହେତୁ ଗୋଟେ ସିଭିଲ ସର୍ଭିସ ଆଶାୟୀ ପ୍ରାର୍ଥୀ ଥିଲୁ ଆମେ, ତେଣୁ ଯେକୌଣସି ଗୋଟେ ପୋଷ୍ଟ ଲାଗିଯାଉ ଏଇ ମନୋଭାବଟା ନେଇକି କ୍ଲାସ ୱାନ୍ ଅବଭିୟସଲି ମାନେ ମନ ଭିତରେ ଥାଏ କି ନାଇଁ ଭଲ ହଉ ମୋର ଏକ୍ଜାମ, ତ ନିଶ୍ଚିତ ଭାବରେ ଥିଲା। କିନ୍ତୁ ଯେହେତୁ ରାଙ୍କ ୱାନ୍ ହେଇଗଲି, ତ ସେଇଟା ଗୋଟେ ଅନଏକ୍ସପେକ୍ଟେଡ ଆଉ।
ଓକେ, ଦେବାଶିଷ, ଏ ସଫଳତାର ଶ୍ରେୟ କାହାକୁ ଦେବେ?
ନିଶ୍ଚିତ ଭାବରେ ହାର୍ଡ ୱାର୍କ ମୋର, ନିଶ୍ଚିତ ଭାବରେ ହାର୍ଡ ୱାର୍କ ଆଉ ଯୋଉଟା ସ୍ମାର୍ଟ ୱାର୍କ, ଦିଟା ଯାକର combination, hard work smart work ଦିଟା ଯାକ କାମ କଲା। ବାପା ମାଙ୍କର ଏନକରେଜମେଣ୍ଟ, ଈଶ୍ୱରଙ୍କର ଆଶୀର୍ବାଦ ସବୁ ଅଛି ଏଥିରେ। ଆଉ ମୋର ଯୋଉ ଗୁରୁଜନ, ମାନେ ଯୋଉମାନେ ଶିକ୍ଷକ, ଯୋଉମାନେ ମତେ ଆଜି ଏତିକି ଯୋଉ ପୋଜିସନରେ ଆଜି ଆସିକି ଛିଡା କରିଛନ୍ତି, ତାଙ୍କର ବି ଅବଦାନ ବହୁତ କିଛି ଅଛି। ତେଣୁ ସେଇ ଏସବୁ ମିଶିକି ଗୋଟେ ସମ୍ମିଳିତ ଭାବରେ ଗୋଟେ ଏଇଟା ହେଇଛି ଆଉ।
ଓକେ, ଦେବାଶିଷ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ କେତେ ଘଣ୍ଟା ପରିଶ୍ରମ କଲେ ଏଭଳି ସଫଳତା ହାସଲ ହୁଏ?
ମ୍ୟାମ୍, ଘଣ୍ଟାରେ କିଛି ନଥାଏ। ମାନେ ବର୍ତ୍ତମାନ ସମାଜରେ ଯୋଉ କଣ୍ଟେମ୍ପରାରୀ ପିରିୟଡରେ, ସମସାମୟିକ ସମୟରେ ଆପଣ 20 ଘଣ୍ଟା ପରିଶ୍ରମ କଲେ ଆପଣଙ୍କର ହବ, ଏଇଟା ଗୋଟେ ପୁରା ଭୁଲ ତଥ୍ୟ। ଆପଣ 2 ଘଣ୍ଟା ପରିଶ୍ରମ କିମ୍ବା 5 ଘଣ୍ଟା ପରିଶ୍ରମ କରିକି ମଧ୍ୟ ଠିକ ଭାବରେ ଯଦି ପ୍ଲାନ୍ କରିକି ପାଠ ପଢିବେ, ଏଇ ଜିନିଷ ମୁଁ ପଢିବି, ଏତିକି ସମୟ ଭିତରେ ପଢିବି, ତ ଆରାମସେ ହେଇପାରିବ। ସ୍ମାର୍ଟ ୱାର୍କ ଦରକାର ଆଉ ହାର୍ଡ ୱାର୍କର କମ୍ବିନେସନ ବି ଦରକାର, ବୋଥ ଦରକାର।
ଡେଫିନେଟଲି। ଦେବାଶିଷ, ଆପଣଙ୍କ ପ୍ରିପାରେସନ କେମିତି ରହିଥିଲା?
ମୋର ପ୍ରିପାରେସନ, ମୁଁ ପ୍ରଥମ ଆଟେମ୍ପ୍ଟରେ କ୍ଲିୟର କରିପାରିନଥିଲି ପ୍ରିଲିମ୍ସ। ସେଇ ଯୋଉ ଧକ୍କାଟା ଲାଗିଥିଲା ମତେ, ସେଇ ଜିଦ୍ ମନୋଭାବ ଗୋଟେ ରହିଲା କି ନାଇଁ ମୁଁ କରିପାରିବି। ଆଉ ସେଇ ଯୋଉ ମୋର ଏମଏସସି ଚାଲିଥିଲା, ଏମଏସସି ଚାଲିବା ସହିତ ମୁଁ ୟାକୁ ପ୍ରିପେୟାର କରୁଥିଲି ସ୍ମାର୍ଟ ୱାର୍କ ଟାଇପର, 5 5 ଘଣ୍ଟା ସମୟ ଦେଇକି ଗୋଟେ ଗୋଟେ କୋର୍ସ କଭର କରି କରି ଧୀରେ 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 ଧୀରେ, ଆଉ ୟୁଟ୍ୟୁବର ହେଲ୍ପ ନଉଥିଲି। ଆଉ ଯେହେତୁ ଗୋଟେ ଇଣ୍ଟରଭ୍ୟୁ ପାଇଁ ଗାଇଡାନ୍ସ ମଧ୍ୟ ନେଇଥିଲି କିଛି ଇନଷ୍ଟିଟ୍ୟୁସନରୁ ଗୁଡାକରୁ। ଆଉ ଏଇଟା ଗୋଟେ ମାନେ ଗୋଟେ ଷ୍ଟ୍ରାଟେଜି ଥିଲା ଆଉ।
ଓକେ, ଦେବାଶିଷ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ତ 5-6 ଘଣ୍ଟା, 6 ଘଣ୍ଟା କହିପାରିବେ।
ଓକେ, 5ରୁ 6 ଘଣ୍ଟା ଆପଣ ପରିଶ୍ରମ କରୁଥିଲେ। ଦେବାଶିଷ, ଯେଉଁମାନେ ବର୍ତ୍ତମାନ ଓଏସ୍ ପାଇଁ ପ୍ରିପେୟାର କରୁଛନ୍ତି ବା ସିଭିଲ୍ ସର୍ଭିସ ପାଇଁ ପ୍ରିପେୟାର କରୁଛନ୍ତି, ଅନେକ ସମୟରେ ଦେଖିବାକୁ ମିଳେ ଯେତେବେଳେ ସେମାନେ କ୍ୱାଲିଫାଇ ନ କରନ୍ତି, କୋଉଠି ନା କୋଉଠି ମାନସିକ ଚାପ ଭିତରେ ରୁହନ୍ତି, କିଛି ଭୁଲ ଡିସିସନ୍ ନେବା ପାଇଁ ବାଧ୍ୟ ହୁଅନ୍ତି। ଏଭଳି କ୍ଷେତ୍ରରେ ସେମାନଙ୍କୁ କ'ଣ କହିବେ ଯେଉଁମାନେ ସିଭିଲ୍ ସର୍ଭିସ ପାଇଁ ପ୍ରିପେୟାର ହେଉଛନ୍ତି?
ବିଲକୁଲ ନୁହେଁ ମ୍ୟାମ୍, କୌଣସି ପ୍ରକାରରେ ତାଙ୍କୁ ସେମାନେ ମାନେ ଜଣେ ଯଦି କ୍ଲିୟର କରିପାରୁନି, ଯେହେତୁ ମତେ ଦେଖନ୍ତୁ, ମୁଁ ତ ପ୍ରଥମ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ ବି କ୍ଲିୟର କରିପାରିନଥିଲି। ତେଣୁ ସେମିତି କିଛି ଭାବିବା କଥା ନୁହଁ କି ମୁଁ ଯଦି ପ୍ରିଲିମ୍ କ୍ଲିୟର କରିପାରୁନି ମୁଁ ପାରିବିନି। ଯେହେତୁ ଚାନ୍ସେସ୍, ନମ୍ବର ଅଫ ଚାନ୍ସେସ୍ ସବୁ ବିଭିନ୍ନ ଡିଫରେଣ୍ଟ କ୍ୟାଟେଗୋରୀ ଅନୁଯାୟୀ ଡିଫରେଣ୍ଟ ଚାନ୍ସେସ୍ ଅଛି, ମାନେ କେତେ ଥର ଆପଣ ଏକ୍ଜାମ ଦେଇପାରିବେ, ତାକୁ ଠିକ ଭାବରେ ଷ୍ଟ୍ରାଟେଜି ଡେଭଲପ କରିବେ। ମୁଁ ପଢିବି, ଏଥର ମୁଁ ଦେବି, ଏଥରକ ଯଦି ନହେଲା ପୁଣି perseverance, try and try and try କରିବି ଆଉ ପହଞ୍ଚିବି। ଏଇ ମନୋଭାବଟା ମନ ଭିତରେ ଗୋଟେ ଜିଦ୍ ମନୋଭାବ ରହିବା ଦରକାର, ଗୋଟେ ପରସିଭରେନ୍ସ, ମୁଁ ଚେଷ୍ଟା କରିବି, ଟ୍ରାଏ ଟ୍ରାଏ ଟ୍ରାଏ, ଏଇ ଜିନିଷ ମନ ଭିତରେ ରହିବା। ଏଇ ତିନିଟା ୱାର୍ଡ ଆପଣ ମୂଳ ମନ୍ତ୍ର ନ କଲେ ସିଭିଲ ସର୍ଭିସ କିମ୍ବା ଯେକୌଣସି ସ୍ଥାନରେ ଆପଣ ପହଞ୍ଚି ପାରିବେ ନାହିଁ।
ଓକେ, ଆପଣଙ୍କ ଫେଭରେଟ୍ ସବଜେକ୍ଟ କ'ଣ ଥିଲା ଜାଣିବା ପାଇଁ ଚାହିଁବୁ?
ଆଉ ମୋର ଫେଭରେଟ୍ ସବଜେକ୍ଟ ଯଦି କହିବେ ଜେନେରାଲ ଷ୍ଟଡି, ଯୋଉଟା ସାଧାରଣ ବିଜ୍ଞାନ, ସେଥିରେ ଆର୍ଟ ଆଣ୍ଡ କଲଚର ମୋର ଫେଭରେଟ୍ ସବଜେକ୍ଟ। ଆଉ ମୋର ଗୋଟେ ଫରେଷ୍ଟ୍ରି ପ୍ରତି ଗୋଟେ ସ୍ପେଶାଲ ଗୋଟେ ଆଟ୍ରାକ୍ସନ ଅଛି, ତ ମୁଁ ଫରେଷ୍ଟ ସର୍ଭିସ ପ୍ରିପାରେସନ ବି କରୁଛି, ତ ସେଥିପାଇଁ ମୋର ଗୋଟେ ଫରେଷ୍ଟ୍ରି ପ୍ରତି ଗୋଟେ ଆଟ୍ରାକ୍ସନ ଥିଲା।
ଓକେ, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି? କାରଣ ଯେଉଁମାନେ ଓଏସ୍ ପାଆନ୍ତି ସେମାନେ ସେଇଠି ହିଁ ତାଙ୍କୁ ଶେଷ ସ୍ପର୍ଶ ବୋଲି କହିପାରିବା ନାହିଁ, କାରଣ ଆଗାମୀ ଦିନରେ ସେମାନେ ଆଉ ଟିକେ ଉଚ୍ଚ ଅଭିଳାଷ ହେଇଯାଆନ୍ତି। ଏଭଳି କ୍ଷେତ୍ରରେ ଦେବାଶିଷଙ୍କର ଆଉ କ'ଣ ଆଶା ଅଛି ଆଗାମୀ ଦିନରେ ଉଚ୍ଚ ଅଭିଳାଷ?
ନିଶ୍ଚିତ ଭାବରେ ମ୍ୟାମ୍, ଗୋଟେ ଉତ୍ସାହ ଦିଏ ଏଇଟା, ଗୋଟେ ଇନ୍ସପିରେସନ ଦିଏ। ଗୋଟେ ଜିନିଷ ହାସଲ କରିସାରିଲା ପରେ ସେଇ ସବୁ ୟୁପିଏସସି ରେ ବି ସେମିତି କିଛି ଅଲଗା ଜିନିଷ ନାହିଁ, ସେଇ ପାଠ ସେମ୍, ଆପଣଙ୍କୁ ଖାଲି ଜଷ୍ଟ ମାନେ ଲେଭେଲ ଅପ୍ ଯୋଉ ଇଏଟା ତାକୁ ବଢେଇବା ପାଇଁ ପଡିବ, କମ୍ପିଟ୍ କରିବା ପାଇଁ ପଡିବ। ଏଥିରେ ଆପଣ ଓଡିଶା ସହିତ କମ୍ପିଟ୍ କରୁଛନ୍ତି, ସେଥିରେ ନ୍ୟାସନାଲ ଲେଭେଲ ସହିତ କମ୍ପିଟ୍ କରିବେ। ତେଣୁ ଗୋଟେ ମନୋଭାବ ରଖିକି, ଜିଦ୍ ରଖିକି ଆଗକୁ ବଢି ଚାଲିବା ଦରକାର। ନ୍ୟାସନାଲ ଇଏରେ ଆପଣଙ୍କୁ ହେଲ୍ପ କରିବା ଦରକାର, ଭାରତର ଇଏ କରିବା ପାଇଁ ହେଲ୍ପ କରିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।